Hello friends, very very good morning. Radhe Radhe. ମୁଇଁ ମୀନା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର। ଏଇଟା ସକାଳ ସକାଳ କିନି ଏ ଜାଗା ଟିକେ ପୁଛି ଦଉଥିଲି। ମୁଇଁ ନେଇ ଗାଧବାର୍ ତେଲ ଆଜ୍ଞା ଆରୁ ଦୀକ୍ଷା ସ୍କୁଲ ଗଲେନୁ। ଦୀକ୍ଷା କିଛି କିଛି ନି ଖାଇ, ଆଜ୍ଞା ଗୁରସ୍ ଭୁଜା ଟିକେ ଖାଇଲେ ଆର୍ ଗଲେ। ଆରୁ ମୁଇଁ କିନି ଚାଉଳ ବାଟିଥିଲି କାଲିରଟା ଯେନ୍ ଅଛି, ତ ଏଇଟା ମୁଗଫଲି ଚଟଣି ଟିକେ ବନାମି। ମୁଇଁ ଇହାଦେ ଏଇଟା ଗାଧି ଯିମି, ଗାଧେଇକିରି ଆସିକିରି କିନି ପୂଜା କରିଦେମି। ଏଇଟା ଆଜ୍ଞା ସାର୍ଟର ବୋତାମ ଗୋଟେ ଛିଡ଼ି ଯାଇଥିଲା, ତ ଲଗେଇ ଦଉଥିଲି। ଆଉ ସେ ଡ୍ରେସ୍ ଯେନ୍ ସିଲଉଥିଲି ହେଟା ପୁରା କମ୍ପ୍ଲିଟ୍ ହେଇଯାଇଛି, ତ ଗାଧି ଗୁଧା କରି ଆଜି ପିନ୍ଧମି। ଏଇଟା ବେଡ଼ସିଟ୍ ପତ୍ର ଟିକେ ଇଆଡ଼େ ବଲ୍ ନାଇନ। ବେଡ଼ସିଟ୍ ପତ୍ର ଟିକେ ଚଉତା ଚଉତି ବି କରିଦେମି ବୋଲୁନ୍ ତ। ଓହୋ, ଲାଇନ୍ ନାଇନ। ଫ୍ୟାନ୍ ଟିକେ କେନ୍ତା କରି ଚଲେଇ ଦେଇଥିଲି ବୋଲୁନ୍। ବହୁତ ଜିନିଷ ଦରକାରୀଟା କିନି କେନ୍ କେନ୍ ଭିତରେ ଭରି ଭୁରା ଦେଇଛୁଁ ଯେ ବିଲକୁଲ ନି ପାଇବା। ମୁଇଁ ସେ ଯେନ୍ ବୁଦ୍ଧ ଗୁଟେ ନି ଡ୍ର କରୁଥିଲି କେଁ, ତ ସେଥିରେ ଲଟକାବାର୍ ଲାଗି ଏନ୍ତା ସାମାନ କିଛିଟା ମଗେଇଥିଲି ଅଠା ଉଠି, ତ କେନେ ରଖିଦେଇଛୁଁ ଘର ସିଫ୍ଟ କଲା ବେଲେ ଯେ ସେଟା ବି ନି ପାଇବା। ରେନିକୋଟ୍ ଗୁଟେ ନି ପାଇବାର୍। ଏନ୍ତା କରି କିନି ବହୁତ ଜିନିଷ୍ ଘର ସିଫ୍ଟ କଲା ପରେ କିନି କେନେ କେନେ କେନ୍ କେନ୍ ଜିନିଷ୍ ରଖିଦେଇଛୁଁ ଯେ ଟୋଟାଲି ନି ମିଲବା। ସୁର୍ ବି ନି ପଡ଼ବାର୍। ହେଲେ ଅଛେ ଘରେ ଏକା ଅଛି ଆରୁ ଦରକାର ପଡ଼ବା ବୋଲିକିରି କେନ୍ କେନ୍ ରଖିଦେଇଛୁଁ ଯେ ଏ କାର୍ଟୁନ୍ ମାନଙ୍କୁ କି କେନେ ସବୁ ଇଟା ମାନଙ୍କୁ ଚେକ୍ କଲୁ ନ ନି ମିଲବାର୍। କେନ୍ କେନ୍ ଭିତରେ ଅଛି କି କିଏ ଜାନେ। ସବୁ ଭରଲା ମାଡ଼ୁ ତ ଭରିଥିଲ ଭରିଥିଲ ଯାଇଥିଲୁ। ସବୁ ଜିନିଷ୍ ତ ଦରକାରୀ ହେ ବୋଲେ ସବୁ ଜିନିଷ୍ ଭରିଥିଲ ଯାଇଛୁ, ନି ମିଲବା। ସେଥିର୍ଲାଗି ତ ସେଟିଂ ନି ଲାଗ୍ବାର୍ ତେଲ୍ ଘରେ କେନ୍ ଜିନିଷ୍ କେନେ କାଣା ଅଛି ଯେ କିନି ତ ତାର୍ ମାନେ କେନ୍ତା କହୁନ୍ ତ ସେଟ୍ ନି ଲାଗ୍ବାର୍। ତ ମୁଇଁ ଇହାଦେ ଗାଧି ଯିମି। ଗାଧି ଯିବାର ଆଗରୁ କିନି ସେ ମୁଗ୍ ଦୁଇଟାକେ ଜାର୍କେ କିନି ପାଛ୍ରିମି ଟିକେ। ପୋକ୍ ହେଇଯାଇଥିଲା ଯେ ଉପରେ ନି ଶୁଖେଇଥିଲି ନି ପାଛ୍ରିବାର, ଏଟାକେ ଭଜେଇ କରାମି। ଦାଏଲ୍ ଆମର୍ ସରିଯାଇଛେ, ଖାଲି କାନ୍ଦୁଲ୍ ଦାଏଲ୍ ଖେଇ ଖେଇ କରି କିନି ବିରବିତା ଲାଗଲାନ। ଆରୁ ମୁଗ୍ ଅଛି ବୋଲି ମୁଇଁ ଦାଏଲ୍ ଦୁଲି ନି କିନି କରାବାର୍। ଆର୍ ଦେଶୀଟା ଖାଇବାର୍ ଲାଗି ଟିକେ ମତେ ଜହ ଭଲ୍ ଲାଗ୍ସି, ଆମେ ସବେ ମନ୍ କରସୁଁ, ନାହେଲେ ଦୁକାନେ ନି ମିଲୁଛୁଁ କେଁ, ରାହାଡ଼ି ଦାଏଲ୍ ଟିକେ ଆନସୁଁ ଦୁକାନ। ଆର୍ ମୁଗ୍ ଦାଏଲ୍ ଇଟା ମାନେ ଟିକେ ନି ଭଲ୍ ଲାଗେ ଦୁକାନର୍ଟା, ଦେଶୀଟା ଏକା ବଢ଼ିଆ ଲାଗ୍ସି। ତ ଠିକ୍ ଅଛେ, ହେଟାକେ ମୁଇଁ ପାଛ୍ରି ଦେସି ଇହାଦେ। ଚକେଲ ତ ସବୁ ବନେଇ ଦେଇକିରି ହଟକେସ୍ନେ ଭରିଦେଲି। ଆର୍ ଏଇଟା ମୁଗଫଲି, ଅଦା, ଲେସୁନ୍, ମିର୍ଚାକେ ଟିକେ ତେଲ ଦେଇକିରି ତାୱାରେ ଭାଜି ଦଉଛେ। ତାର୍ ଚଟନି ବନାମା। ତ ଦେଖୁନ୍, ଟିକେ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିକିରି ଆନି ପଲାସି। ନୁନ୍ ଟିକେ ଦେଇକରି ଗ୍ରାଇଣ୍ଡିଙ୍ଗ କରିକିରି ଆଣିଲା ପରେ ଏଟାକେ ଟିକେ ପରଜି ଦେମା। ୱା ୱା ୱା, ଜଲି ଯାଇଛି। ତେଲ ସୋରଷୋ ଏଟା ଦେଇଦେଲି, ସୋରଷୋ ଫୁଟିଗଲା, ତେଲ ଟିକେ ପାଏନ୍ ପଡ଼ିଥିଲେ ହେନ୍ତା ହେସିନ। ତ ଏଟା ଗ୍ୟାସ୍କେ ବନ୍ଦ କରିଦେଲି ଆର୍ ମିର୍ସିଙ୍ଗା ପତର ଏଥିରେ ଦେଇ ଦେଇକରି ମୁଗଫଲି ଚଟନିକେ ପରଜି ଦଉଛେଁ। ବହୁତ ଟେଷ୍ଟ ଲାଗ୍ସି ଏନ୍ତା କରି ମୁଗଫଲି ଚଟନି ବନାଲେ। କାଲିର ଗୁରସ୍ ଟିକେ ଥିଲା ଯେ ବି କିନି ଏଇଟା ସେ କ୍ଷୀରି ଟିକେ ବନେଇ ଦେଇଛେଁ। ହାତ ଏଇଟା ଚକେଲ ମୁଇଁ ଏନ୍ତା ଫୁଟିଗଲେ ବନ୍ଦ କରିଦେସି ଭାତକେ। ଆଜ ପଖାଲ ଭାତ ଦୁରା କର୍ମି, ଜଲ୍ଦି ରାନ୍ଧି ଦଉଛେଁ। ଆର୍ ଏଇଟା କୁଲେର୍ ଶାଗ ବାହାର କରିଛେଁ, କୁଲେର୍ ଶାଗ ରାନ୍ଧମି। ପହିଲା ତ ନାସ୍ତା କରିଦଉଁ। ଦେଖୁନ୍, ବହୁତ ଟେଷ୍ଟି ଲାଗ୍ସି ମୁଗଫଲି ଚଟନି। ଏନ୍ତା କରି ବନାଲେ ବହୁତ ବହୁତ ବଢ଼ିଆ ଲାଗ୍ସି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଦେଖୁନ୍, ସେ ନୂଆ ଡ୍ରେସ୍ ଏଇଟା ପିନ୍ଧି ଦେଇଛେ। ପିଙ୍କ ପିଙ୍କ ଟାଇପ୍ର ଡ୍ରେସ୍ ପିନ୍ଧିଛେ, ତ ସେଥିର୍ଲାଗି ଲିପଷ୍ଟିକ୍ ବି ଟିକେ ପିଙ୍କ ଲଗେଇ ଦେଇଛେ। ହେନ୍ତା ଖରିଆ ଟାଇପ୍ର ଟିକେ ପିଙ୍କ ଏନ୍ତା ମିକ୍ସ କାନଫୁଲଟେ ଲଗେଇ ଦେଇଛେ। I ସେଡ଼ୋ, ଲିପଷ୍ଟିକ୍ କେନ ଏନେ ଦେଇ ଦେଇଛେ। ଗଲାର ଡିଜାଇନ୍ ଦେଖୁନ୍, ଏତ୍କି ରଖିଛେଁ ପଛ ସାଇଡ଼୍ ଆଉ ଆଗ ସାଇଡ଼୍ ତ ଦେଖୁଛନ୍, ଏତ୍କି ଗଲା ରଖିଛେଁ। ତ କେତେ ବହୁତ ବଢ଼ିଆ ହେଇଛି ଦେଖୁନ୍। ହାତ ବି ଏତ୍କି ରଖିଲି ଏଇଟା ଦେଖୁନ୍।
ଫାର୍ଷ୍ଟ ଟାଇମ୍ ଏତେ ବଢ଼ିଆ କରି ମୁଇଁ ସିଲେଇଛେଁ, ପୁରା ପ୍ୟାଣ୍ଟ ତ ପୁରା ଏକ ନମ୍ବର ହେଇଛେ। ବହୁତ ବହୁତ ଖୁସି ଲାଗଲା ଡ୍ରେସ୍ଟେ ସିଲେଇ କରି। ଏନ୍ତା କରି ଏତ୍କେ ମୁଇଁ ସିଲାମିନ ନିଜେ ନିଜେ। 2 ଦିନ 3 ଦିନ ଟାଇମ୍ ଲାଗୁଛେ, ବାକି ନିଜେ ସିଲେଇ କରି ପିନ୍ଧବାର୍ ଥି ବହୁତ ଖୁସି ଲାଗୁଛେ। କେଭେ ଏତ୍କି ବଢ଼ିଆ କରି ନି ସିଲେଇଥାଇ। ଉନ୍ନି ଟିକେ ଛୋଟ ସାଇଜ୍ ପଡ଼ିଯାଉଛେ, ଆର୍ ଟିକେ ଲମ୍ବା ହେଇଥିଲେ ଭଲ୍ ହେଇତା, ବାକି ଚଲବା, ୱାନ୍ ସାଇଡ଼୍ ଧରଲେ ଚଲବା। କୁଲେର୍ ଶାଗ ଏଇଟା ସିଝିଗଲାନ, ଉଇଲ୍ ଗୋଟେ କାଟି ଦେଇଛେ, ତେଲ ଦେଇଦେଲି, ତେଲ ଗରମ ହେଇଗଲା, ସୋରଷୋ ଦେଇଦେମା। ଅଣ୍ଡା ସିଝା ହେଇଛି, ଅଣ୍ଡା ଫେର୍ ରାନ୍ଧମି ଭାବିଲି, ଏଇଟା ଆଲୁ ସିଝେଇ ଦେଇଛେ, ଅଣ୍ଡା ଆଲୁକେ ଟିକେ କରିଦେମା, ଅଣ୍ଡା ଆର୍ ଆଲୁର କଷା। କୁଲେର୍ ଶାଗକେ ମୁଇଁ ଆସିନି କୁଟକୁଟି କରି କାଟିନ, ଏନ୍ତା ବାଛିକରି ସିଝେଇ ଦେଇଥିଲି। ଆରେ ଇଆଡ଼େ ଭିଡ଼ିଓ ହଉଛେ ବୋଲଛେ, ଶାଗ ରାନ୍ଧବାର୍ ଲାଗି ଯେନ୍ ପରଜିବାର୍ ଲାଗି ଦେଖିଲା ବେଲକେ ସେଟା ଭିଡ଼ିଓ ମୁଇଁ ଅନ୍ ନି କରିଥାଇ। ତ ହେଟା ତେଲ ଟିକେ ଦେଇଦେଲି, ସୋରଷୋ ମିର୍ଚା ଉଇଲ୍ ଦେଇକରି କିନି ଯେନ୍ କାଟିଥିଲି ଶାଗକେ ଖଡି ଦେଲି ନା, ଆର୍ କିଛି ନି ଦେଇ, ସିମ୍ପଲ୍ ହିସାବେ ରାନ୍ଧିଥିଲି। ତାପରେ ଏଇଟା ଦେଖୁନ୍, ଅଣ୍ଡାକେ କିନି ତାର୍ ଛାଲି ଅଲଗେଇ ଦେଇଛେଁ ସିଝିଲା ପରେ, ଆଲୁର ବି ଛାଲି ଅଲଗେଇ ଦେଇଛେଁ। ଆରୁ ତେଲ୍ ଥି ହଲ୍ଦି ଟିକେ ଦେଇ ଦେଇକରି ଏଇଟା ଅଣ୍ଡାକେ ଆଗ ଭାଜିଦେଲି। ତାରପରେ ଆଲୁକେ ବି ଟିକେ ମିଶେଇକରି ଉଲ୍ଟେଇ ପୁଲ୍ଟେଇ ଦେଇକରି ତରକାରୀ କର୍ମା। ବହୁତ ବହୁତ ଟେଷ୍ଟ ଲାଗ୍ସି ଏନ୍ତା କରି। ଅଣ୍ଡା ଆଲୁର ତରକାରୀ ହଉ କି କଷା ବନାଲେ ଭଲ୍ ଲାଗ୍ସି। ସିଝାଲା ଆଲୁ ହେଟା ଦେଇ ଦେଇଥିଲି, ଯେନ୍ତାକି କହିଥିଲି ଆପଣମାନଙ୍କୁ ବି ସିଝେଇଛେଁ ବୋଲିକରି। ତାପରେ ଦେଖୁନ୍, ଏନ୍ତାକି ଲାଲ୍ ଚଲ୍ ଚଲ୍ ହେଇକରି କେତେ ସୁନ୍ଦର ଦିଶୁଛେ। ତାପରେ ଏଟାକେ କିନି ତରକାରୀ କର୍ମା। ତ ପହେଲା ତ ତେଲ୍ ଟିକେ ଦେଇଦେଲି, ଅଦା ଲେସୁନ୍ ପେଷ୍ଟ ଦେଇଦେଲି। ଆଉ ଏଟାକେ ଟିକେ ଅଦା ଲେସୁନ୍ ପେଷ୍ଟ ଟିକେ କଞ୍ଚା ବାସ୍ନା ଯିବାର୍ ତକ୍ ଟିକେ କଷିଦେମା। ତାରପରେ ଏଥିରେ ହଲ୍ଦି ଦେଇଦେଲି, ଗରମ ମସଲା ଦେଇଦେଲି, ନୁନ୍ ଦେଇଦେଲି ଯେତ୍କି ଲାଗବାର୍ କଥା, ଟିକେ ମିକ୍ସ କରିଦଉଛେଁ। ତାରପରେ କଶ୍ମୀରୀ ଲାଲ ମିର୍ଚ ପାଉଡର। ଏଇଟା ଦେଖୁନ୍, ଆଲୁ ଦୁଇଟା କାଢ଼ି ଦେଇଥିଲି ସିଝାଲାଟା, ତ ଉଇଲ୍ କାଟିକରି ଦହି ଟିକେ ଦେଇକରି ଏଇଟା ନୁନ୍ ଟିକେ ଦେଇକରି ଆଲୁ ଚିଟକା ଟିକେ ବି ବନେଇଦେଲି। ଆର୍ ତାପରେ ଇଆଡ଼େ ଆମର ମସଲା ଦେଖୁନ୍ କେତେ ସୁନ୍ଦର ହେଇକରି କଷି ହେଇଗଲାନ। ତ ଏଥିରେ ଯେନ୍ ଅଣ୍ଡାକେ ସିଝେଇ ଦେଇଥିଲି, ଆଲୁ ଆର୍ ଅଣ୍ଡା, ସେଟାକେ ମିକ୍ସ କରିଦେଲି। ଆଉ ଟିକେ କଷା ଟାଇପ୍ର କର୍ମା, ଝୁଲଝୁଲା ନି କରେଁ। ଦେଖୁନ୍ କେତେ ସୁନ୍ଦର ଲାଗୁଛେ, ଟେଷ୍ଟି ଲାଗ୍ବା। କହିଦେ କିଏ କିଏ କାଣା କାଣା ଖାଉଛ।
ଆମେ ରାପା ଖାଉଛୁଁ ଗରମ ପଖାଳ।
ଗରମ ପଖାଳ।
ବାସି ପଖାଳ।
ପଙ୍ଖା ଚଲ। ଲଞ୍ଚ ଥାଲି ରେଡ଼ି, ଅଣ୍ଡା କଷା, ତାପରେ ଯେ କୁଲେର୍ ଶାଗ।
କୁଲାରୀ ଶାଗ।
ପଙ୍ଖା କାଇଛି ଚଲଲା। ଦେଖୁନ୍, 2 ବାଜିଲାନ, ଫଟାଫଟ ସେ ଖାଇଦେସୁଁ, ଭୋକ ବହୁତ ଲାଗଲାନ।
ଏଟା ଚାର୍ଜ ହେଇଯିବ ଲାଇଟ୍।
କେନ୍ତି?
ଗରମ।
ଗରମ ଭାତ କିଏ ନୁନ୍ ଦେସି ରେ? ସକାଲେ ଯେନ୍ ବନେଇଥିଲି ପାଇସ୍, ପାଇସମ୍। ଫ୍ରିଜ୍ ନେ ଥୁଇ ଦେଇଥିଲି, ପୁରା ସେ ଏଇଟା ଆଇସ୍କ୍ରିମ୍ ଭଳିଆ ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଆରୁ ଇହାଦେ କିନି କେତେ ଟାଇମ୍ ହେଇଛି? 11:20 ହେଲାନ। ଆରୁ ଇନେ ଥଣ୍ଡା ଥଣ୍ଡା ଲାଗୁଛି ବୋଲିକିରି ମୁଇଁ ଇନେ ଉଣ୍ଡି ଦେଇଛେଁ। ରାସ୍ତା ଏଟା ପଡୁଛି, ସେ ପୁଥରିନେ ମଶାରୀ ଟାନିଦେଲି। ପୋକ୍ ମାନେ ହଉଛନ୍ କିନି, ତ ହେଟା ହେଥିଲାଗି। ଆଜିର ବ୍ଲଗ୍ ଆଶା କରୁଛେଁ ବହୁତ ବହୁତ ଭଲ୍ ଲାଗିଥିବା। ଆମର ଯେନ୍ ଡ୍ରେସ୍ ସିଲେଇଛେଁ, କେନ୍ତା ଲାଗଲା କମେଣ୍ଟ ବକ୍ସରେ କହିବେ। ତ ରହିଲି, ଫେନ୍ ଗୁଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା, ସେତ୍କି ବେଲେ ତକ୍ ଲାଗି ବାଏ ବାଏ। Good night.